9 ମାସ ହେଲା ଶ୍ରୀହୀନ ହୋଇପଡ଼ିଥିବା ତାଳସରି ଓ ଉଦୟପୁର ବେଳାଭୂମିରେ ଏବେ ଶ୍ରୀ ଫେରିଛି। ପଡ଼ୋଶୀ ପଶ୍ଚିମବଙ୍ଗ ପ୍ରଶାସନ କଟକଣା ହଟାଇବା ପରେ ଭୋଗରାଇର ଏହି ଦୁଇ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ଏସଓପିକୁ ମାନି ପର୍ଯ୍ୟଟକମାନେ ବୁଲାବୁଲି କରୁଥିବା ବେଳେ ସମୁଦ୍ରରେ ଗାଧୋଇବା ସହିତ ନାଲି କଙ୍କଡ଼ାର ମଜା ଉଠାଉଛନ୍ତି।
খুবই এনজয় করছি। এসে সবার আগে আমরা স্কুটিতে করে মোহনায় গেছিলাম, ওখানে লাল রেড ক্র্যাব এনজয় করে রেড ক্র্যাব দেখলাম, দিয়ে আবার ব্যাক করলাম। এসে তারপরে স্পিড বোটিং করলাম, মাঝ সমুদ্রে গেছিলাম, খুব মজা হলো।
খুব ভালো লাগুଛି। এইটা ফার্স্ট টাইম আমার এক্সপিরিয়েন্স এখানে, তো খুব ভালো লাগুଛି। এই ভালো মানে কলকাতার মধ্যে এত ভালো জায়গা আমরা ফার্স্ট টাইম দেখছি।
କରୋନା କଟକଣା ପାଇଁ ତାଳସରି ଓ ଉଦୟପୁର ବେଳାଭୂମିକୁ ବନ୍ଦ କରାଯାଇଥିଲା। ଏବେ କରୋନାର ପ୍ରକୋପ ଧୀରେ ଧୀରେ କମିଥିବା ବେଳେ କଟକଣାକୁ କୋହଳ କରାଯାଇଛି। ବେଳାଭୂମି ଉପରେ ନିର୍ଭର କରୁଥିବା ବ୍ୟବସାୟୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଆଉ ଫ୍ରେଶ୍ କଙ୍କଡ଼ା, ଇଲିସି, ପାମ୍ପଲେଟ୍ ମାଛକୁ ରୋଷେଇ କରି ପର୍ଯ୍ୟଟକଙ୍କୁ ଅପେକ୍ଷା କରିଛନ୍ତି।
এটা ତାଲସାରି ବିଚ୍, খুব ଭଲ ବିଚ୍ ଅଛି। ଏଟା ବେସିକାଲି ରେଡ୍ କ୍ରାବ୍। ମୁଁ ଦୀଘା ବି ଯାଇଥିଲା, ବଟ୍ ସବୁ ସେ ଭଲ ମୋତେ ତାଲସାରି ବିଚ୍ ଲାଗିଲା, କାହିଁକି ସେଇଠି କ୍ରାବ୍ ଅଛି, ସେଠି ଖାଲି ବିଚ୍, କିଛି ନାହିଁ ଆଣ୍ଡ ବେଶୀ ଭିଡ଼ ଅଛି। ଏଠି ଖାଲି ଜାଗା ଖୁବ୍ ଭଲ।
ଏହାକୁ ନେଇ ତ ବେଶ ପ୍ରାୟ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି। ଯେହେତୁ ଦୀର୍ଘ ଦିନ ବନ୍ଦ ଥିଲା, ତ ଏଇ ପରିପ୍ରେକ୍ଷୀରେ ଲୋକଙ୍କର ଚଳିବା ଅସୁବିଧା ହେଉଥିଲା ବା ଲୋକମାନେ ଜୀବନ ଜୀବିକା ଉପରେ ନିର୍ଭର କରୁଥିଲେ। ତ ସେଇ ଦୃଷ୍ଟିରେ କିଛିଟାକୁ କୋହଳ ରଖିକି ସେମାନେ ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ମାନି ଚଳିବା ପାଇଁ ଲୋକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ତାଳସରି ଓ ଉଦୟପୁର ବେଳାଭୂମି ଖୋଲିବା ପରେ ପୁଣି ଥରେ ବେଳାଭୂମିର ମନୋରମ ଦୃଶ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ବାଲେଶ୍ୱର ଜଳେଶ୍ୱରରୁ ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।